ଏଫିସୀୟ ତାର 6 ପର୍ବ 18 ପଦ। ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା ବିଷୟରେ ଆମେ ଦେଖୁଅଛୁ। ଆତ୍ମାଙ୍କ ସାହାଯ୍ୟରେ ସର୍ବଦା ପ୍ରାର୍ଥନା କରିବା ପାଇଁ ଆମେ ସଦା ସର୍ବଦା ଆଗ୍ରହ, ଉତ୍ସାହରେ ଆଗରେ ବଢ଼ୁ ଏବଂ ପ୍ରଥମ ସ୍ଥାନରେ ଆମେ ରହିବା ପାଇଁ ଚେଷ୍ଟା କରୁ। କାରଣ ସେଇ ପ୍ରାର୍ଥନା ଆମ୍ଭମାନଙ୍କୁ ଆଜି ଯାଏ ଏଠୁକୁ ନେଇ ଆସିଛି। ସେଇ ପ୍ରାର୍ଥନା ଆଜି ଯାଏ ଆମମାନଙ୍କୁ ସୁରକ୍ଷିତ କରୁଛି, ସୁସ୍ଥତା ଦେଇଅଛି, ଆନନ୍ଦ ଦେଇଅଛି, ପରୀକ୍ଷାରୁ ଉଦ୍ଧାର କରିଅଛି। ଅନେକ ବିଷୟରେ ଆଜି ଆମମାନଙ୍କୁ ସେଇ ଗୋଟିଏ ପ୍ରାର୍ଥନା ଦ୍ୱାରା ଆଜି ଆମେ ଏହି ସ୍ଥାନକୁ ପହଞ୍ଚିଅଛୁ। ତ ଲେଖା ଅଛି, ଆତ୍ମାଙ୍କର ସାହାଯ୍ୟରେ ଆମେ ସଦା ସର୍ବଦା ପ୍ରାର୍ଥନାରେ ଲାଗି ରହୁ ଆଉ ତାର ସାଧୁମାନଙ୍କ ନିମନ୍ତେ ବି ଆମେ ପ୍ରାର୍ଥନା କରିବା ବିଷୟରେ, ନିବେଦନ କରିବା ବିଷୟରେ ଆମେ ଦେଖୁଅଛୁ। ସାଧୁମାନଙ୍କର ବିଷୟରେ ଆମେ ପ୍ରାର୍ଥନା କରୁ, ନିଜର ପରିବାର ପାଇଁ, ନିଜ ପାଇଁ, ଦେଶ ପାଇଁ, ସରକାର ପାଇଁ, ଯେତେ ବି ପୃଥିବୀରେ ଦାସ ଦାସୀ ବିଶ୍ୱାସୀମାନେ ଅଛନ୍ତି, ମଣ୍ଡଳୀ, ଚର୍ଚ୍ଚ, ସେବା କାର୍ଯ୍ୟ ପାଇଁ ବି ଆମେ ସଦା ସର୍ବଦା ପ୍ରାର୍ଥନା କରୁ। ଏହା ଆମେ ଆଜି ଶିଖିବା, କାରଣ ଗୋଟେ ବିଶ୍ୱାସୀଙ୍କର ଜୀବନ ଯଦି ପ୍ରାର୍ଥନା ନାହିଁ, ତାହେଲେ କିଛି ବି ନାହିଁ। ଗୋଟେ ସୁଜ୍ ଖରାପ ହେଇଗଲା, ଗୋଟେ ମୋବାଇଲ ଖରାପ ହେଇଗଲା, ଗୋଟେ ଡ୍ରେସ୍ ଯଦି ଖରାପ ହେଇଗଲା, ବନେଇବା ତିଆରି କରିବା ଲୋକମାନଙ୍କ ପାଖକୁ ଆମେ ନେଇକି ଯାଉଛୁ। ଗୋଟେ ମଣିଷ ଯେତେବେଳେ ଖରାପ ହେଇଯିବ, ସେ ମଣିଷକୁ ଠିକ୍ କରିବା ପରମେଶ୍ୱର ଯୀଶୁଖ୍ରୀଷ୍ଟ, ଆମେ ତାଙ୍କ ପାଖକୁ ଆସୁଅଛୁ। ଆଉ ସେ ପ୍ରାର୍ଥନା ଧରି, ସେ ନାମ ଧରି ଆଜି ଯାଏ ଆମେ ଅନେକ ବିଷୟରେ ଆଶୀର୍ବାଦ ପାଉଛୁ। ଆମେ ଭୁଲି ନ ଯାଉ। ତେଣୁକରି ଲେଖା ଅଛି, ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି ଆମେ ଆମର ପ୍ରାର୍ଥନାମୟ ଜୀବନ କେମିତି ଅଛି, ଆମେ କେମିତି ପ୍ରାର୍ଥନା କରୁଛୁ, କେମିତି ପ୍ରାର୍ଥନାରେ ବଢ଼ୁଛୁ, ଏହା ବି ଆମେ ଜାଣୁ। ଯଦି ଆମ ଜୀବନରେ ପ୍ରାର୍ଥନା ନାହିଁ ମାନେ କିଛି ବି ନାହିଁ। ଆପଣ ଏବଂ ମୁଁ ଆଜି ଯାଏ ଯଦି ଜୀବନରେ ବଞ୍ଚିଅଛୁ ମାନେ ଆମେ କରିଥିବା ପ୍ରାର୍ଥନା, ବୁଝୁ କିମ୍ବା ନ ବୁଝୁ, ଯାହା ଆମେ ପ୍ରଭୁଙ୍କଠାରେ ନିବେଦନ କରିଛୁ, ସେଇ ପ୍ରାର୍ଥନା ଦ୍ୱାରା ଆଜି ଆମେ ଏଠୁକୁ ଆସିଅଛୁ। ଆଜି ଆମ ପରିବାର ଡିସେମ୍ବର ମାସ ଦେଖିପାରିଅଛି। ସ୍ୱାମୀ ସ୍ତ୍ରୀ ବଞ୍ଚିଅଛୁ, ପିଲାମାନେ ବଞ୍ଚି ଅଛନ୍ତି। ଆମର ମଣ୍ଡଳୀରେ ସମସ୍ତେ ଯଦି ଆମେ ଭଲରେ ଅଛୁ ମାନେ ଆମେ କରିଥିବା ପ୍ରାର୍ଥନା, ମଣ୍ଡଳୀ କରିଥିବା ପ୍ରାର୍ଥନା, ପରିବାର କରିଥିବା ପ୍ରାର୍ଥନା ଆଜି ଏ ଡିସେମ୍ବର ମାସ ଆମେ ଦେଖିପାରୁଛୁ। ଆ ପୂର୍ବରୁ କେତେ ଲୋକ ଚାଲିଗଲେ, ଆ ପୂର୍ବରୁ କେତେ ଲୋକ ଆମଠାରୁ ଦୂର ହେଇଗଲେ, ଜଗତ ଛାଡ଼ିଦେଲେ। ଆ ପୂର୍ବରୁ କେତେ ଲୋକ ଜେଲରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଘର ଛାଡ଼ିଦେଲେ। କିନ୍ତୁ ପ୍ରଭୁ ଆମମାନଙ୍କୁ କ'ଣ କଲେ? ଆମର ପ୍ରାର୍ଥନା ଆମ୍ଭମାନଙ୍କୁ ସୁରକ୍ଷିତ କରି ଆଜି ଯାଇ ନିଜର ପିଲାମାନଙ୍କ ସହିତ ଆଜି ବାନ୍ଧିକି ରଖିଅଛି। ସମସ୍ୟା ଆସିଲା, ପ୍ରାର୍ଥନା କଲୁ, ଉଦ୍ଧାର କଲେ। ରୋଗ ଆସିଲା, ପ୍ରାର୍ଥନା କଲୁ, ସୁସ୍ଥ ଦେଲେ। ଅଭାବ ଥିଲା, ପ୍ରାର୍ଥନା କଲୁ, ଅଭାବକୁ ଦୂର କଲେ। କାମ ନଥିଲା, ପ୍ରାର୍ଥନା କଲୁ, ପ୍ରଭୁ କାମ ଯୋଗାଇଲେ। ପଇସା ନଥିଲା, ପ୍ରାର୍ଥନା କଲୁ, ପ୍ରଭୁ ପଇସା ଯୋଗାଇଲେ। ସେଇ ଗୋଟିଏ ପ୍ରାର୍ଥନା ଆମେ ଭୁଲି ନ ଯାଉ। ଆମଠାରେ କୌଣସି ଶକ୍ତି ନାହିଁ ଯାଇ ଆମେ ଜଗତରେ ଆଜି ଯାଇ ସୁରକ୍ଷିତରେ ଅଛୁ। କେବଳ ଆମର ପ୍ରାର୍ଥନା ଆମମାନଙ୍କୁ ସୁରକ୍ଷିତ କରିଅଛି ଆଉ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରି ଏ ସ୍ଥାନକୁ ନେଇ ଆସିଛି। ନିରନ୍ତର ପ୍ରାର୍ଥନା କରିବା ବିଷୟରେ ଯଦି ଆମେ ଆଜି ପ୍ରାର୍ଥନା କରିପାରୁନାହୁଁ, ତାହେଲେ ଆଜିଠାରୁ ଗୋଟେ ନିଷ୍ପତ୍ତି ନେବା କି ଆମେ ନିରନ୍ତର ପ୍ରାର୍ଥନା କରିବା ପାଇଁ। ଆଜି ଆମକୁ ପ୍ରଭୁ ଅନେକ ବିଷୟରେ ଆଶୀର୍ବାଦ କଲେ, କିନ୍ତୁ ପ୍ରଭୁଙ୍କ ପାଇଁ, ତାଙ୍କରି ନାମରେ ବଞ୍ଚିବା ପାଇଁ, ପ୍ରାର୍ଥନାରେ ବଢ଼ିବା ପାଇଁ, ଆତ୍ମିକରେ ବଢ଼ିବା ପାଇଁ, ବାକ୍ୟରେ ବଢ଼ିବା ପାଇଁ ଆଜି ବି ଅନେକ କିଛି ଲୋକ ପଛରେ ଅଛନ୍ତି। ତ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ କି ଆମେ ନିରନ୍ତର ପ୍ରାର୍ଥନା କରିବା ବିଷୟରେ, କାରଣ ଆଜି ବିଶେଷ କରି ଗୋଟେ ପ୍ରାର୍ଥନା ବିଷୟରେ ଆମେ ଧ୍ୟାନ ଦେଉଛୁ। ଆମ ଜୀବନରେ କୌଣସି ଧନ ସମ୍ପତ୍ତି ନାହିଁ ଯେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ସୁରକ୍ଷିତ କରି ଏ ସ୍ଥାନକୁ ଆଣି ପହଞ୍ଚାଇଅଛି କିମ୍ବା ଏ ସହରରେ ରଖିଅଛି କିମ୍ବା ଆମମାନଙ୍କୁ ସୁରକ୍ଷିତ କରିଅଛି। ଆମର ପ୍ରାର୍ଥନା ଆଜି ସୁରକ୍ଷିତ କରିଅଛି। ସେଇ ପ୍ରାର୍ଥନା ଆମର ପିଲାମାନଙ୍କୁ ଶିଖାଅ, ସ୍ୱାମୀ ସ୍ତ୍ରୀଙ୍କୁ ଶିଖାଅ, ପୁଅ ଝିଅଙ୍କୁ ଶିଖାଅ, ଭାଇ ଭଉଣୀଙ୍କୁ ଶିଖାଅ, ମାତା ପିତାଙ୍କୁ ଶିଖାଅ, ବନ୍ଧୁବାନ୍ଧବଙ୍କୁ ଶିଖାଅ। ସେଇ ପ୍ରାର୍ଥନା ଆଜି ଆମମାନଙ୍କୁ ଏଇ ସ୍ଥାନକୁ ନେଇ ଆସିଛି। ଏଇ ବର୍ଷ ଦେଖିବା ପାଇଁ, ତାଙ୍କରି ଜନ୍ମଦିନ ଦେଖିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛି। ସେଇ ଗୋଟିଏ ପ୍ରାର୍ଥନା। ଆମଠାରେ କୌଣସି ଅନ୍ୟାନ୍ୟ ବିଷୟ ନାହିଁ ଯେ ଆଜି ଆମେ ଡିସେମ୍ବର ମାସରେ ପ୍ରବେଶ କରିଅଛୁ, ଆଉ ତାଙ୍କର ଜନ୍ମଦିନ ଦେଖିବା ପାଇଁ କେବଳ ଅଳ୍ପ ଦିନ ରହିଅଛି। ଯଦି ଆମେ ଦେଖିପାରିବା, ଆମେ କରିଥିବା ପ୍ରାର୍ଥନା ଆଉ ସେଇ ପ୍ରାର୍ଥନା ସେ ଶୁଣିଲେ, ଆମର ପ୍ରାର୍ଥନାର ଉତ୍ତର ଦେଇ ପ୍ରତ୍ୟେକ ବିଷୟରେ ସୁରକ୍ଷିତ କରି ଆଜି ଯାଇ ସେ ବଞ୍ଚାଇ ଅଛନ୍ତି। ସେ ବିପଦ ହଉ, ରୋଗ ହଉ, ଅଭାବ ହଉ, ପରୀକ୍ଷା ହଉ, ନିନ୍ଦା ହଉ, ତାଡ଼ନା ହଉ, ଆମେ କରିଥିବା ପ୍ରାର୍ଥନା। ଆଜି ଗୋଟେ ବିଶ୍ୱାସୀକୁ ବିଶେଷ କରି ଜାଣିବାର ଆବଶ୍ୟକ କି ସେ ପ୍ରାର୍ଥନାରେ ଯେମିତି ଜୀବନ କାଟିବ। ପ୍ରାର୍ଥନା ନାହିଁ ମାନେ କିଛି ବି ନାହିଁ। ଈଶ୍ୱରଙ୍କର ବାକ୍ୟ ନାହିଁ ମାନେ କିଛି ବି ନାହିଁ। ଯୀଶୁ ନାହିଁ ମାନେ କିଛି ବି ନାହିଁ। ଆଜି ବଡ଼ ବଡ଼ ପାଳକମାନେ ଜଗତରେ ଆମେ ଦେଖୁଛୁ, ପ୍ରଚାରକମାନେ ଯଦି ଆଜି ଅନେକ ଅଦ୍ଭୁତ ସେବାରେ ବ୍ୟବହୃତ ହେଉଛନ୍ତି ମାନେ ତାଙ୍କରି ପ୍ରାର୍ଥନା ହିଁ ତାଙ୍କୁ ସେଇ ସ୍ଥାନକୁ ନେଇ ଯାଇଅଛି। ଯଦି କେହି ଭଲ ଗୀତ ଗାଇ ପାରୁଛନ୍ତି କିମ୍ବା ବଜା ବଜାଇ ପାରୁଛନ୍ତି କିମ୍ବା ଆଜି ଅନେକ ବିଷୟରେ ଦାୟିତ୍ୱ ନେଇଛନ୍ତି ମାନେ ସେଇ ପ୍ରାର୍ଥନା ହିଁ ତାଙ୍କୁ ଆଶୀର୍ବାଦ କରିଅଛି। ଆମେ ଭୁଲି ନ ଯାଉ, ପ୍ରାର୍ଥନାକୁ କେବେ ଆମେ ଅବହେଳା ନ କରୁ ଆଉ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ କେବେ ଅବହେଳା ନ କରୁ। ଈଶ୍ୱରଙ୍କର ବାକ୍ୟରେ ଜୀବନ କାଟିବା ପାଇଁ ଆମେ କେବେ ଅବହେଳା ନ କରୁ, କାରଣ ପ୍ରାର୍ଥନା ବିନା ଆମ ଜୀବନରେ କିଛି ବି ନାହିଁ। ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଆମମାନଙ୍କୁ ବଳ ଶକ୍ତି ମିଳୁଛି। ଯେତେବେଳେ ଆମେ ଭୋକରେ ହେଇଯିବା, ଆମମାନଙ୍କର ବଳ ଶକ୍ତି କମିଯାଉଛି। ସେଇ ପ୍ରକାର ଆମେ ଯେତେବେଳେ ପ୍ରାର୍ଥନା ନ କରିବା, ଆମର ବଳ ଶକ୍ତି କମିଯିବ। ଯେତେବେଳେ ପ୍ରାର୍ଥନା କରିବା, ଆମେ ବଳ ଶକ୍ତିରେ ବଢ଼ିବା। ସେଇ ପ୍ରାର୍ଥନା ହିଁ ଆମମାନଙ୍କୁ ଆଜି ଅନେକ ବିଷୟରେ ଆଶୀର୍ବାଦ କରିଅଛି। ତୁମ୍ଭେ ପ୍ରାର୍ଥନା କରିବା ସମୟରେ ଆମେ କୋଉଠି ପ୍ରବେଶ କରି ପ୍ରାର୍ଥନା କରିବା?
ଗୁପ୍ତ କୋଠରୀରେ।
ଗୁପ୍ତ କୋଠରୀରେ। ଆମର ପ୍ରାର୍ଥନା କେବଳ ଆମର ପିତା ଶୁଣିବାର ଆବଶ୍ୟକ, ଯୀଶୁ ପବିତ୍ର ଆତ୍ମା ଶୁଣିବାର ଆବଶ୍ୟକ। ଆମେ କାହା ସାମ୍ନାରେ ଯେମିତିକି କୌଣସି ପ୍ରାର୍ଥନା ଆମେ ନ କରୁ। ଆମର ଗୁପ୍ତ ପ୍ରାର୍ଥନା ହଉ ଏବଂ ଆମର ଗୁପ୍ତ ଦାୟିତ୍ୱ ହଉ, ଆମର ଗୁପ୍ତ ସବୁକିଛି ହଉ। ତ ଆମେମାନେ ଦେଖୁଅଛୁ ଈଶ୍ୱରଙ୍କର ବାକ୍ୟରୁ ଆଜି କେମିତି ପ୍ରାର୍ଥନା କରିବା, କ'ଣ କରିବା ଆଉ ପ୍ରାର୍ଥନା ଦ୍ୱାରା ଆମେମାନେ କ'ଣ ପାଇଅଛୁ। ଏଠି ଲେଖା ଅଛି, କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନ ଦେଖନ୍ତି, ସେ ତୁମ୍ଭକୁ କ'ଣ ଦେବେ?
ଫଳ।
ଫଳ ଦେବେ। ଆମର ପ୍ରାର୍ଥନା ଲୋକ ଶୁଣିବା ପାଇଁ ଆମେ ପ୍ରାର୍ଥନା ନ କରୁ। ଆମର ପ୍ରାର୍ଥନା ଯେମିତି ଗୁପ୍ତ ହବ, ସେକ୍ୟୁର ହବ, ଆଉ ସେ ପ୍ରାର୍ଥନା ଯେମିତି ପିତା ଶୁଣିବେ ଆଉ ସେ ପ୍ରାର୍ଥନାର ଉତ୍ତର ସେ ଯେମିତିକି ଦେବେ। କିଛି କିଛି ବିଶ୍ୱାସୀମାନେ ପ୍ରାର୍ଥନା କରନ୍ତି, ତାଙ୍କରି ପର୍ସନାଲ ପ୍ରାର୍ଥନା ଗୁଡ଼ାକ ବି ଲୋକମାନେ ଜାଣନ୍ତି। ଆମେ ଏଇ ପ୍ରକାର ପ୍ରାର୍ଥନା ନ କରୁ। ଆମର ପର୍ସନାଲ ପ୍ରାର୍ଥନା କିମ୍ବା ପରିବାରର ପ୍ରାର୍ଥନା, ଦାୟିତ୍ୱର ପ୍ରାର୍ଥନା ଆମ ଗୁପ୍ତ କୋଠରୀରେ ଯାଇ, ଯେମିତି ଗୁପ୍ତରେ ଅଛନ୍ତି ଆମର ପିତା, ସେ ଦେଖିବେ ଆଉ ଆମମାନଙ୍କୁ ଫଳ ଦେବେ। ଏଇ ପ୍ରକାର ଆମେ ପ୍ରାର୍ଥନା କରିବା ବିଷୟରେ ଈଶ୍ୱରଙ୍କର ବାକ୍ୟରୁ ଆମେ ଧ୍ୟାନ ଦେଉଅଛୁ।